ହାଣ୍ଡି, ଡେକ୍ଚି, କଡ଼େଇ ସିଏ ମାଜୁଛନ୍ତି। ଘରେ ରୋଷେଇବାସ ହେବ, ଭାତ ତୁଣ ରନ୍ଧା ହେବ, ହେଲେ ସେ ଖାଇପାରିବେନି, କାହିଁକି ନା ତାଙ୍କ ମୁହଁରେ ବଢ଼ିଥିବା ଏ ମାଂସ ପିଣ୍ଡୁଳା ସାଜୁଛି ବାଧକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜିଲୁଣ୍ଡି ଗାଁର 70 ବର୍ଷୀୟ ବୃଦ୍ଧା ସତ୍ୟ ନାୟକ। ଆଉ ଅଧିକ କିଛି କହିବା ବୋଧହୁଏ ଆବଶ୍ୟକତା ନାହିଁ। ତାଙ୍କ ମୁହଁରେ ବଢ଼ୁଥିବା ଏ ମାଂସ ପିଣ୍ଡୁଳା ହିଁ ସବୁକିଛି କହିଯାଉଛି। ସିଏ ବଢ଼ୁଛି ତ ତାଙ୍କ ଯନ୍ତ୍ରଣା ବଢ଼ୁଛି। ପିଲା ଥିଲାବେଳେ ଛୋଟ ଛୋଟ ଭାତୁଡ଼ି ଭଳି ହୋଇଥିଲା, ବେଶୀ ବଢ଼ୁନଥିଲା, କିନ୍ତୁ ଏଇ 10ରୁ 12 ବର୍ଷ ହେବ ବଢ଼ି ଚାଲିଛି। ମାଂସ ପିଣ୍ଡୁଳା ଆଖି ଉପରେ ପଡ଼ୁଥିବାରୁ ସେ ଭଲରେ ଦେଖିପାରୁନଥିବା ବେଳେ ପାଟି ଉପରେ ପଡ଼ୁଥିବାରୁ ଠିକ୍ରେ କଥା କହିପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି।
ବଢ଼ିଲାଣି ଏବେ 10-8 ବର୍ଷ ହେଲା। କଷ୍ଟ ଦେଉଛି, ଭାତ ମୁଠେ ଖାଇ ଯାଉନି, ପଡ଼ିଯାଉଛି। ଖାଇବାରେ ପିଇବାରେ ଆଖି ଗୋଟେ ଦୁଇଲା ନାହିଁ ମାଂସଟା ବଢ଼ିବାର।
କାମ ଧନ୍ଦା ତ କିଛି କିଛି କରୁଛନ୍ତି, କିନ୍ତୁ ବଡ଼ କଷ୍ଟରେ। ପରିଣତ ବୟସରେ ସେ ସହୁଛନ୍ତି ଅସହ୍ୟ କଷ୍ଟ।
ଇଆଡ଼େ ମା ଆଇଲା ବେଳୁ ରାତି କାନ୍ଦୁଛି, ବୋବଉଛି, ସେଇଟା ବହୁତ ବାଧା ହେଉଛି। ଗୋଟେ ଆଖି ଘୋଡ଼ି ହେଇଯାଉଛି, ପାଟିଟା ପୁରା ଘୋଡ଼ି ହେଇଯାଉଛି। ପାଟିଟା ଆଁ କଲା ବେଳୁ ଭାତ ଯୋଡ଼ି ନବ ବୋଇଲା ବେଳୁ ତଳେ ପଡ଼ିଯାଉଛି।
ଗୋଟିଏ ପୁଅ, ସିଏ କ'ଣ ମୋତେ ଦେବ କି? ତାର 4ଟା 5ଟା ଅଛନ୍ତି। ଆଉ ଏମିତି ଏକା ଦେଖୁଛି ପୁଅ ମେଡ଼ିକାଲ କୁଆଡ଼େ ନେବ ମୋତେ ଦେଖେଇ ଚିକିତ୍ସା କରିବାକୁ? ତା ପିଲାମାନଙ୍କୁ ମିଳିବାକୁ ନାହିଁ। ଗଲେ ଆଣିଲେ ଖାଇଲା, ନ ଗଲେ ଭୋକ ରହିଲା ପିଲାମାନେ।
ମାଂସ ବଢ଼ି ବଢ଼ି ଏବେ ଏ ଅବସ୍ଥାରେ ପହଞ୍ଚିଛି। ସେ ଚାହିଁଛନ୍ତି ମେଡିକାଲ ଯାଇ ଡାକ୍ତର ଦେଖାଇବାକୁ, ହେଲେ ଘରର ଅବସ୍ଥା ତାଙ୍କ ବାଟ ଓଗାଳିଛି। ଏ ବୃଦ୍ଧାଙ୍କ ପୁଅ ଦିନ ମଜୁରିଆ। ସକାଳେ ଯାଇ ମୂଲ ଲାଗିଲେ ରାତିକୁ 300 ଟଙ୍କା ଆଣନ୍ତି। ପରିବାରରେ 5-6 ଜଣ ସଦସ୍ୟ, ଖାଇ ପିଇ ଚଳିବା କଷ୍ଟ। କୋଉଠୁ ବଳୁଛି ଯେ ସେ ମେଡିକାଲ ଯିବେ? ତେଣୁ ଆଜି ରୋଗ ବଢ଼ି ବଢ଼ି ଏ ଅବସ୍ଥାରେ ପହଞ୍ଚି ସାରିଛି।
ଆଉ ଟଙ୍କା 300 ଆଣିଲେ ଆମେ 6 ଲୋକ ପରିବାର ବଞ୍ଚିତ ହେଉଛୁ। ତାପରେ ଘର ନାହିଁ, ଜାଗା ନାହିଁ, ତାସ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ଇନ୍ଦିରା ଆବାସ ବୋଲି କିଛି ନାହିଁ, ନିହାତି ଗରିବ। ତାପରେ ମାଆର ଦୁଃଖ ଦେଖିବି ନା ପାଞ୍ଚଟାର ଦୁଃଖ ଦେଖିବି? ଜଣେ ମଣିଷ ଯଦି ନ ଗଲା ବୋଲେ 5 ଲୋକ ଆଜି ଆମେ ଭୋକରେ ରହିଲୁ ଆଜ୍ଞା। କ'ଣ ସରକାର ତରଫରୁ ଯଦି ସାହାଯ୍ୟ କରିବେ ବୋଲେ ଆପଣ ଧନ୍ୟବାଦ।
ତାଙ୍କର ରହୁଛନ୍ତି, ହେଲେ ତାଙ୍କର ଯେଉଁ ମାଂସ ପିଣ୍ଡୁଳାଟା ବଢ଼ି ବଢ଼ି ଦିନକୁ ଦିନ ଯାଉଛି, ତାଙ୍କର ସେତିକି ଅସୁବିଧା ହେଉଛି। ଆଉ ଟିକେ ଦେଖିବାରେ ଅସୁବିଧା ହେଉଛି, ଖାଇବାରେ ବି ଅସୁବିଧା ହେଉଛି। ଆଉ କାମ ଧାମ ତ ତାଙ୍କେ କରିପାରିବେନି, ବୁଢ଼ୀ ଲୋକ। ତାଙ୍କ ସେଥିପାଇଁ ସେ ମାଂସ ପିଣ୍ଡୁଳା ଯୋଗୁଁ ତାଙ୍କ ବହୁତ ଅସୁବିଧାରେ ରହୁଛନ୍ତି।
ତାଙ୍କର ଗୋଟିଏ ପୁଅ, ତାଙ୍କେ 300 ଟଙ୍କା ଦିନକୁ ମୂଲ ମଜୁରିଆ ଆଣିଲେ 300 ଟଙ୍କାରେ 5 ପ୍ରାଣୀ ଚଳନ୍ତି। ଦିନେ ଦିନେ ଭୋକରେ ବି ରହନ୍ତି। ଆଜି ବର୍ଷା ହେଲା ତ କାମ ନାହିଁ ତ ଭୋକରେ ବି ରହିଛନ୍ତି। ଶୟନାକୁ କିଛି ସହାୟତା ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ମିଳିପାରିବ, ସରକାରଙ୍କ ଥ୍ରୁରୁ ତ କିଛିଟା ମିଳିଲେ ମେଡ଼ିକାଲ ଯାଇକରି ଭଲ ଟ୍ରିଟମେଣ୍ଟ ହେବେ। ଆଉ
ଦିନକୁ ଦିନ ମୁହଁରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ନା ସେ ଭଲରେ ଦେଖିପାରୁଛନ୍ତି, ନା ଭଲରେ ଦୁଇ ମୁଠା ପେଟକୁ ଖାଇପାରୁଛନ୍ତି। ନିତି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସତ୍ୟ ନାୟକ। ଉତ୍ତମ ଚିକିତ୍ସା ପାଇଁ ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରଙ୍କ ସାହାଯ୍ୟ ମିଳନ୍ତା, ତେବେ ତାଙ୍କ ଜୀବନରେ ସୁଧାର ଆସିପାରନ୍ତା।
ଗରିବୀ ଆଉ ଅବହେଳାରୁ ବଢ଼ିସାରିଛି ରୋଗ। ବୃଦ୍ଧା ଜଣକ ପାଉଛନ୍ତି ଅସହ୍ୟ କଷ୍ଟ। ତେବେ ଆମେ ତାଙ୍କ ଅବସ୍ଥା ସମ୍ବନ୍ଧରେ ଜାଣିବା ପରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି ତାଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରିବେ।
ଭାବରେ ମୁଁ ତାକୁ ଏନସୋର କରିବି, ଯିଏ ଅଛନ୍ତି ଯଦି ମେଡ଼ିକାଲ ଟିମ୍ ତାଙ୍କ ପାଖକୁ ଯିବା ପାଇଁ ମୁଁ ନିର୍ଦ୍ଦେଶ ଦେବି। ଯଦି ବି କୌଣସି କାରଣବଶତଃ ସେ ନ ଆସିପାରୁଛି, ଆମେ ମଧ୍ୟ କନସର୍ନ ଯିଏ ଅଛନ୍ତି, BDO ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ ସେ ତାକୁ ଫ୍ୟାସିଲିଟେଟ୍ କରିକି କେମିତି ସେ ମହିଳା ଜଣକ ଏଠି ଆସିପାରିବ ହସ୍ପିଟାଲକୁ ଏବଂ ପରବର୍ତ୍ତୀ ଚିକିତ୍ସାର ସୁବିଧା ନେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୃଦ୍ଧା ସତ୍ୟ ନାୟକଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସତ୍ୟ ନାୟକ, ଜିଲୁଣ୍ଡି, ଭଞ୍ଜନଗର, ଗଞ୍ଜାମ। 9338601199। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 93।
38601199।